ବାଲେଶ୍ୱର ଓ ମୟୂରଭଞ୍ଜ ସୀମାନ୍ତରେ ଥିବା ସର୍ବପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନଯାତ୍ରା ସମ୍ପନ୍ନ ହୋଇଛି। ସକାଳୁ ସୂର୍ଯ୍ୟପୂଜା, ଗୁରୁପୂଜା, ଦଶ ଦିଗପାଳ ପୂଜା, ଅବକାଶ ମଇଲମ ଏବଂ ଦ୍ୱାରପାଳ ପୂଜା ସମ୍ପନ୍ନ ହୋଇଥିଲା। ପୂର୍ବାହ୍ନ 11ଟା ସମୟରେ ପ୍ରଭୁ ସୁଦର୍ଶନ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା, ସାନ ଭାଇ ଶ୍ରୀଜଗନ୍ନାଥଙ୍କୁ ପଣ୍ଡା ଓ ସେବାୟତମାନେ ଗୋଟି ପହଣ୍ଡିରେ ସ୍ନାନବେଦୀକୁ ଆଣିଥିଲେ। ଘଣ୍ଟ, ଘଣ୍ଟା, କାହାଳୀ, ମୃଦଙ୍ଗର ତାଳେ ତାଳେ ତଥା ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ମୁଖରିତ ହୋଇଉଠିଥିଲା। ସେବାୟତମାନେ ସ୍ଥାନୀୟ ପୋଖରୀରୁ 108 ଗରା ସୁବାସିତ ଜଳ ଆଣିବା ପରେ ମହାରାଜା ପ୍ରଭାତ କୁମାର ବିଶ୍ୱାଳ ଶ୍ରୀଜୀଉମାନଙ୍କୁ ସ୍ନାନ କରାଇଥିଲେ। ମାନବୀୟ ଲୀଳାରେ ତିନି ଠାକୁର ଅପରାହ୍ନରେ ସ୍ନାନବେଦୀରେ ହାତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଆଗାମୀ କାଲିଠାରୁ ତିନି ଦିଅଁ ଅଣସର ଘରେ ରହିବେ। କାରଣ 108 ଗରା ସୁବାସିତ ଜଳରେ ତିନି ଠାକୁର ସ୍ନାନ କରିବା ଯୋଗୁଁ ଶ୍ରୀଜୀଉମାନେ ଜ୍ୱରରେ ପୀଡ଼ିତ ହୋଇଛନ୍ତି। ସେବାୟତମାନେ ଅଣସର ଘରେ ସେମାନଙ୍କର ଗୁପ୍ତ ଉପଚାର କରିବେ। ତେଣୁ ମନ୍ଦିରରେ ପଟିଦିଅ ପୂଜା ପାଇବେ। 26 ତାରିଖରେ ତିନି ଠାକୁର ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସେହିଦିନଠାରୁ ପତିତ ଉଦ୍ଧାର ପାଇଁ ତିନି ଠାକୁର ରଥରେ ଚଢ଼ି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ। ଆଜିର ସ୍ନାନଯାତ୍ରା ଦେଖିବା ଲାଗି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ହଜାର ହଜାର ଭକ୍ତମାନେ ଉପସ୍ଥିତ ଥିଲେ। ଏହି ସ୍ନାନଯାତ୍ରା କାର୍ଯ୍ୟକ୍ରମରେ ମହାରାଜା ପ୍ରଭାତ କୁମାର ବିଶ୍ୱାଳ, ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରବି ରାଉତ, ରାମନାରାୟଣ ବେହେରା, ପ୍ରଶାନ୍ତ ବରାଳ, ସତ୍ୟବ୍ରତ ମିଶ୍ର, ମାୟାଧର ତ୍ରିପାଠୀ, ସୁବ୍ରତ ମିଶ୍ର, ସନତ ମିଶ୍ର, ରୂପକ ମହାପାତ୍ର, ବିଶ୍ୱଭୂଷଣ ଦ୍ୱିବେଦୀ, ପଣ୍ଡିତ ଦୟାନିଧି ଦ୍ୱିବେଦୀ, ଜିତେନ ମହାପାତ୍ର, ନିଶାକର ମହାପାତ୍ର, ସତ୍ୟାନନ୍ଦ ଦ୍ୱିବେଦୀ, ପ୍ରଦୀପ୍ତ ପଣ୍ଡା ପ୍ରମୁଖ ନୀତିକାର୍ଯ୍ୟ ସମାପନ କରିଥିଲେ।
ଜୟ ଜଗନ୍ନାଥ। ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଚରଣ କମଳରେ ଭକ୍ତିପୂତ ପ୍ରଣାମ ଜଣାଉଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ସୀମାନ୍ତ ରଥଯାତ୍ରାର ରାଉତରାପୁର ଜଗନ୍ନାଥ ମନ୍ଦିରରେ ଆଜି ଆମେ ଉପବିଷ୍ଟ ହୋଇଛୁ। ପ୍ରଭୁଙ୍କର ଆଜି ସ୍ନାନ ପୂର୍ଣ୍ଣିମା। ପ୍ରଭୁ ରତ୍ନବେଦୀରୁ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ଗୋଟି ପହଣ୍ଡିରେ ଛେରା ପହଁରା ହୋଇ ପ୍ରଭୁ ସ୍ନାନ ମଣ୍ଡପକୁ ଆସିଛନ୍ତି। ଗଜବେଶରେ ପ୍ରଭୁ ସୁସଜ୍ଜିତ ହୋଇସାରିଛନ୍ତି। ସକାଳେ ସୂର୍ଯ୍ୟ ପୂଜା, ମଇଲମ, ରସହୋମ ସବୁ ସରିବା ପରେ ଯଥାବିଧି ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ପୂଜା ସରିବା ପରେ ଆମର ଗୋଟି ପହଣ୍ଡି, ତାପରେ ଏବେ ସ୍ନାନ, ସ୍ନାନ ପରେ ଏବେ ହୋମ କାର୍ଯ୍ୟ ସରିଛି ଏବଂ ଆଳତି କାର୍ଯ୍ୟକ୍ରମ ପରେ ପ୍ରଭୁ ଆଜି ସନ୍ଧ୍ୟାରୁ ଅଣସରକୁ ବିଜେ କରିବେ। ପୁଣି ରଥଯାତ୍ରା। ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଭଳି ଏହି ସୀମାନ୍ତ ରଥଯାତ୍ରା ଯେଉଁ ରାଉତରାପୁରର ଆମର ପାଳନ ହୋଇଥାଏ। ଶହ ଶହ ଶ୍ରଦ୍ଧାଳୁଙ୍କର ଆବେଗ, ଭକ୍ତଙ୍କର ଡାକ ଶୁଣିବା ପାଇଁ ପ୍ରଭୁ ରତ୍ନବେଦୀରୁ ଓହ୍ଲାଇ ଆସିଥାନ୍ତି। ପ୍ରଭୁଙ୍କ ଚରଣ କମଳରେ ଏତିକି ପ୍ରାର୍ଥନା କରିବି, ହେ ପ୍ରଭୁ ଜଗନ୍ନାଥ, ଏ ଅଞ୍ଚଳବାସୀଙ୍କୁ ସୁଖ, ଶାନ୍ତି, ସମୃଦ୍ଧିରେ ବର୍ଷି ଦିଅ। ସମସ୍ତଙ୍କୁ ସୁଖରେ ଶାନ୍ତିରେ ଆଶୀର୍ବାଦ ଦିଅ, ଜୀବନଯାପନ କରନ୍ତି। ଏ ଅଞ୍ଚଳ କୃଷି ପ୍ରଧାନ ଅଞ୍ଚଳ। ଚଳିତ ବର୍ଷ ଖୁବ୍ ଭଲ କୃଷି ହେଉ, ସମସ୍ତେ ଶସ୍ୟ ଶ୍ୟାମଳରେ ଭରପୁର ହୋଇ ସମସ୍ତଙ୍କ ମନରେ ପ୍ରଭୁ ଆନନ୍ଦ ଆଣିଦିଅ, ଏତିକି ପ୍ରାର୍ଥନା କରି ରହୁଛି।
ଏ 4.5 କୋଟି ଓଡ଼ିଆର ପ୍ରାଣର ସ୍ପନ୍ଦନ, ଏ ଜଗତର ନାଥ ଜଗନ୍ନାଥ, ତାଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଆମେ ସମସ୍ତେ ଜାଣିଛୁ ଯେ ଜ୍ୟେଷ୍ଠ ମାସର ଏହି ପୂର୍ଣ୍ଣମୀରେ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏବଂ ପ୍ରଭୁ ବଳଭଦ୍ର ସ୍ନାନ ବେଦୀକୁ ଆସନ୍ତି ଏବଂ ସ୍ନାନ କରିଥାନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଣସରକୁ ଯାଆନ୍ତି। ଅଣସରରୁ ବାହାରି ନବଯୌବନ ଧାରଣ କରି ସେ ସମସ୍ତଙ୍କର ଜଗତର ଯେଉଁ ମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି କି ଶ୍ରଦ୍ଧାଳୁମାନେ, ସେମାନଙ୍କୁ ସେ ସାମୂହିକ ଭାବରେ ରଥଯାତ୍ରାରେ ଦର୍ଶନ କରନ୍ତି, ଦର୍ଶନ ଦେଇଥାନ୍ତି ଏବଂ ତା ଦ୍ୱାରା ଆମର ଯାହା ବିଶ୍ୱାସ ଅଛି, ଆମର ଦୁଃଖ ଲାଘବ ହୋଇଥାଏ ଏବଂ ଆମେ ଯେଉଁ ପାପରୁ ମୁକ୍ତି ମିଳିଥାଏ। ଏଇସବୁ ଉପରେ ବି ଆମର ଯେଉଁ ଧର୍ମୀୟ ଭାବନା ଅଛି, ଯେଉଁ ବିଶ୍ୱାସ ଅଛି, ଏ ଜଗନ୍ନାଥ ଚେତନାର ମାଟି ଏ ଓଡ଼ିଶା ଏବଂ ଏହାକୁ ଦେବଭୂମି ମଧ୍ୟ କୁହାଯାଏ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ଜଗନ୍ନାଥ ଚେତନା କ୍ରମରେ ସାରା ଓଡ଼ିଶାରେ ମଧ୍ୟ ମନ୍ଦିର ମାଳିନୀ ପ୍ରଭୁ ଜଗନ୍ନାଥ ମନ୍ଦିର ପ୍ରତି ଜାଗାରେ ଅଛି ଏବଂ ଏଠି ରାଉତରାପୁରର ମଧ୍ୟ ବହୁ ପୁରାତନ।
ଏଠି ଜଗନ୍ନାଥ ମନ୍ଦିର ଅଛି। ଏଠି ପ୍ରତିବର୍ଷ ଏଇଭଳି ଭାବରେ ଯେଉଁ ଆମର ସ୍ନାନ ପୂର୍ଣ୍ଣମୀରେ ସ୍ନାନ କରିଥାନ୍ତି ପ୍ରଭୁ। ଦେଖୁଛନ୍ତି, ଶ୍ରଦ୍ଧାଳୁମାନଙ୍କ ଭିତରେ, ଜଗନ୍ନାଥ ପ୍ରେମିକ ଭିତରେ କିଭଳି ଭାବରେ ଆନନ୍ଦ ଖେଳିଯାଇଛି। ଭଜନ କୀର୍ତ୍ତନ ଚାଲିଛି, ସମସ୍ତେ ବହୁତ ଖୁସିରେ ଅଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦଂ ସ୍ୱରୂପଂ ଶରଣୈକନାଥಂ ଶ୍ରୀନୀଳଗୁପ୍ତାଧିପତି ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତସ୍ମି ନିତ୍ୟಂ। ପବିତ୍ର ଜ୍ୟେଷ୍ଠ ଆଷାଢ଼ ଶୁକ୍ଳ ପୂର୍ଣ୍ଣିମା ଦିନ ଆଜି ବିଶ୍ୱ ଜଗତକର୍ତ୍ତା ନିୟନ୍ତ୍ରଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆଜି ଦେବସ୍ନାନ ପୂର୍ଣ୍ଣିମା। ଏହି ପୂର୍ଣ୍ଣମୀରେ ପ୍ରଭୁଙ୍କର ଆମର ଏଇ ରାଉତରାପୁର ଭଞ୍ଜଛଡ଼ା ସୀମାନ୍ତ ମହୋତ୍ସବ ରଥଯାତ୍ରାର ଆଜି ମନ୍ଦିର ପ୍ରାଙ୍ଗଣରେ ସକାଳେ 5ଟା 15ର ମଙ୍ଗଳ ଆଳତୀ, ମଙ୍ଗଳାରୋପଣ, ରସହୋମ ଏବଂ ସୂର୍ଯ୍ୟ ପୂଜା ପରେ ପ୍ରଭୁଙ୍କର ଗୋଟି ପହଣ୍ଡିରେ ସ୍ନାନ ମଣ୍ଡପକୁ ବିରାଜମାନ ଏବଂ ପ୍ରଭୁ ସ୍ନାନ ମଣ୍ଡପରେ ବିରାଜମାନ କରିସାରିଲା ପରେ ଆମର ସୀମାନ୍ତ ରଥ କମିଟିର ମହାରାଜ ଶ୍ରୀଯୁକ୍ତ ପ୍ରଭାତ କୁମାର ବିଶ୍ୱାଳ ମହୋଦୟ 108 ଗରା ଜଳରେ ପ୍ରଭୁଙ୍କୁ ସ୍ନାନ କରାଇଛନ୍ତି ଏବଂ ପ୍ରଭୁଙ୍କର ବସ୍ତ୍ର, ନୀତିକାନ୍ତି, ପୂଜା ଅର୍ଚ୍ଚନା, ଭୋଗ, ହୋମ, ପୁଷ୍ପାଞ୍ଜଳି ପରେ ପ୍ରଭୁଙ୍କର କାର୍ଯ୍ୟ ସମାପନ କରାଯାଇଛି। ଜୟ ଜଗନ୍ନାଥ। ଏବଂ ମୁଁ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ବିଶ୍ୱକୁ ଯେଉଁ ମହାମାରୀ କରୋନା ଆସୁଛି, ପ୍ରଭୁ ଏ କରୋନାକୁ ଦୂରୀଭୂତ କରି ସମସ୍ତଙ୍କର ବିଶ୍ୱର ମଙ୍ଗଳ କାମନା କରନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ମେ। ମହାପ୍ରଭୁଙ୍କର ଯେଉଁ ସ୍ନାନ କାର୍ଯ୍ୟ ସରିଯାଇଛି, ସମାପନ ହେଇଛି ଏବଂ 108 ଗଗରାରେ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରିସାରିଲେଣି। ଆଉ ଅଳ୍ପ ସମୟ ପରେ ଆମର ହୋମ କାର୍ଯ୍ୟକ୍ରମ ହେବ, ଆରତି ହେବ ଏବଂ ସନ୍ଧ୍ୟାରେ ମଧ୍ୟ ଆରତି, ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରଖାଯାଇଛି। ଏ କାର୍ଯ୍ୟକ୍ରମ ପରେ ମହାପ୍ରଭୁଙ୍କୁ ପୁଣି ଶୟନ କକ୍ଷକୁ ଆଜି ବିରାଜମାନ କରେଇବୁ, ରାତିରେ ନେଇକି ତାଙ୍କୁ ରଖିବୁ। ତାପରେ ଆମର ଯେଉଁ ନୀତି ନିୟମ ଅନୁସାରେ ପୁଣି ରଥଯାତ୍ରା ଯେଉଁ ହେବ କାର୍ଯ୍ୟକ୍ରମ, ମହାପ୍ରଭୁଙ୍କୁ ପୁଣି ନିମନ୍ତ୍ରିତ କରିବୁ ଏବଂ ତାଙ୍କର ପୁଣି ରଥଯାତ୍ରାର କାର୍ଯ୍ୟକ୍ରମ ସୁରୁଖୁରୁରେ କିଭଳି ଭାବରେ କରିବା।
ସର୍ବଶ୍ରୀ ନାରାୟଣ ମହାନ୍ନା, ଅଚ୍ୟୁତ ମହାନ୍ନା, ଅଶୋକ ମହାନ୍ନା, ଭାଗବତ ବିନ୍ଧାଣୀ, ଅନୁ ମହାଳିକ, ସନ୍ତୋଷ ମହାନ୍ନା, ଆଦିକନ୍ଦ ପ୍ରଧାନ, କାର୍ତ୍ତିକ ସାହୁ, ଗଣେଶ୍ୱର ସାହୁ, ହାଡ଼ିବନ୍ଧୁ ବିନ୍ଧାଣୀ, ରବୀନ୍ଦ୍ର ଗାଣ, ପୁରୁଷୋତ୍ତମ ରାୟ, ସନ୍ତୋଷ ଦେ, ରାଧାକୃଷ୍ଣ ପାତ୍ର, ଗଜେନ୍ଦ୍ର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ମନ୍ଦିର ପରିସରରେ ନୂତନ କାର୍ଯ୍ୟାଳୟ ଏବଂ ବୈଠକ ଗୃହକୁ ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଉଦ୍ଘାଟନ କରିଥିଲେ।